ଜୀବନରେ ଦାନ ଧର୍ମ କରୁଥିବା ବ୍ୟକ୍ତିଙ୍କୁ ଭଗବାନ ବେଶ ଅଧିକ ଭଲ ପାଇଥାନ୍ତି। ଯିଏ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଯିଏ ଅନ୍ୟକୁ ଆବଶ୍ୟକ ସ୍ଥଳରେ ସାହାଯ୍ୟ କରନ୍ତି, ସେ ସବୁବେଳେ ଖୁସିରେ ରହିଥାନ୍ତି। ହେଲେ ଦର୍ଶକ ବନ୍ଧୁ, କେବେ କେବେ ଦାନ କରିବା ଦ୍ୱାରା ମଣିଷ ଦରିଦ୍ର ହୋଇଯାଏ, ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ତେବେ ବିଶେଷ କରି ରୋଷେଇ ଘରୁ କିଛି ଜିନିଷ ଅନ୍ୟ ମହିଳାଙ୍କୁ ଦେବା ଦ୍ୱାରା ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷକୁ ଅନ୍ୟକୁ ଦେଲେ ନିଜ ପାଇଁ ଏହା କ୍ଷତିକାରକ ହୋଇଥାଏ। କେବେ ବି କୌଣସି ପରିସ୍ଥିତିରେ ଘରେ ଥିବା ଝାଡ଼ୁକୁ ଅନ୍ୟକୁ ଦେବା ଉଚିତ ନଥାଏ। ଯଦି ଆପଣ ଆପଣଙ୍କ ଘରର ଝାଡ଼ୁକୁ ଅନ୍ୟକୁ ଦେଇଥାନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ ଘରୁ ବାହାରି ଯାଇଥାନ୍ତି। ସେହିଭଳି ଝାଡ଼ୁକୁ ସର୍ବଦା ଲୁଚାଇ ରଖିବା ଉଚିତ। ଝାଡ଼ୁକୁ ଗୋଇଠା ମାରିବା ବା ସନ୍ଧ୍ୟା ଓ ରାତିରେ ଝାଡ଼ୁର ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ନାରୀମାନଙ୍କର ଗହଣା ବେଶ ଅଧିକ ପ୍ରିୟ ହୋଇଥାଏ। ଯଦି କୌଣସି ନାରୀ ନିଜର ଗହଣା ମାନେ ନିଜେ ପିନ୍ଧୁଥିବା ମଙ୍ଗଳସୂତ୍ର, ଗୋଡ଼ ମୁଦି, ପାଉଁଜି ଆଦି ଅନ୍ୟକୁ ଦାନରେ ଦିଅନ୍ତି, ତାହେଲେ ଏହାଦ୍ୱାରା ଅନେକ କ୍ଷତି ଘଟିଥାଏ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯଦି ଏକ ନାରୀ ରୋଷେଇ ଘରର ବେଲଣା, ବେଲଣା କାଠି, ତାୱା ଆଦିକୁ କେବେ ଦାନ କରନ୍ତି, ତେବେ ଏହାଦ୍ୱାରା ପରିବାର ଏକଦମ ଦରିଦ୍ର ହୋଇଯାଏ। ତେବେ ଏହାଦ୍ୱାରା ପରିବାର ଏକଦମ ଦରିଦ୍ର ହୋଇଯାଆନ୍ତି। ଅନେକ ସମୟରେ ମହିଳାମାନେ ଅନ୍ୟକୁ ଏହିସବୁ ଜିନିଷ ଦେଇଥାନ୍ତି, କିନ୍ତୁ ଏହା ଭୁଲ ଅଟେ। ଏହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ଧନର ଅଭାବ ହେବା ସହିତ ଛୋଟ ଛୋଟ କଥାରେ ପରିବାରରେ କଳହ ଲାଗି ରହିଥାଏ। ରୋଷେଇ ଘରୁ ହଳଦୀ ମଧ୍ୟ ଅନ୍ୟକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅନେକ ମାତ୍ରାରେ କ୍ରୋଧିତ ହୋଇଥାନ୍ତି ଓ ଏହା ଫଳରେ ଘରୁ ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥାନ୍ତି। ତେବେ ଭୁଲରେ କେବେ ବି ମଧ୍ୟ ଏହି ଜିନିଷଗୁଡ଼ିକୁ ଅନ୍ୟକୁ ଦିଅନ୍ତୁ ନାହିଁ, ନଚେତ ଆପଣ ନ ଚାହିଁ ମଧ୍ୟ ଅନ୍ୟର ଭଲ କରିବାକୁ ଯାଇ ଦରିଦ୍ର ହୋଇଯିବେ।